ଚାଲନ୍ତୁ, ଆଜି ଦ୍ୱିପହର ଖାଇବା କ'ଣ ହେଇଛି ଦେଖିବା। ପଖାଳ ଭାତ, ପଖାଳ ଭାତ ସାଙ୍ଗରେ ଲେମ୍ବୁ, ଖରାଦିନ। ଏଠି ମାଛ ତେଲ ଭଜା, ଏଠି ଲୁଣ ଲଙ୍କା ଲେମ୍ବୁ, କୁନ୍ଦୁରୁ ଆଳୁ ଭଜା, ଏ ସୋୟାବଡ଼ି ଆଳୁ ପୋଇ ଆଳୁ ମସଲା ତରକାରୀ। ଇଏ ହେଲା ଶୁଖୁଆ ଝୋଳ। ଦେଖନ୍ତୁ, ମସଲା ଦେଇକି କେମିତି ଶୁଖୁଆ ଝୋଳ କରାଯାଇଛି, କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଖରାଦିନେ ପଖାଳ ଆପଣ ଏମିତି ବାଢ଼ି ଆଣିବେ, ଏମିତି ଲେମ୍ବୁ ଚିପୁଡ଼ି ଦେବେ, ବହୁତ ଟେଷ୍ଟ ଲାଗିବ ତୋରାଣି ପିଇବା ପାଇଁ। ଚାଲନ୍ତୁ ଆକୁ ଆମେ ଦଳିଦେବା। ଖରାଦିନେ ଆପଣମାନେ ଯୁଆଡ଼େ ବୁଲିବାକୁ ଯାଇଥିବେ, ଘରକୁ ଆସିଲେ ପଖାଳ ଭାତ ସହିତ ଲେମ୍ବୁ ଲୁଣ ଚକଡ଼ିକି ଆକୁ ଏମିତି ଖାଇବେ, ବହୁତ ଆରାମ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦଳା ହେଉଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଶୁଖୁଆ ଝୋଳ କେତେ ସୁନ୍ଦର କଲର୍ ହେଇଛି। ଚାଲନ୍ତୁ ଖାଇବା କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଝୋଳ, କୁନ୍ଦୁରୁ ଭଜା, ସୋୟାବଡ଼ି, ମାଛ ଭଜା ଦେଖନ୍ତୁ। ବହୁତ ଟେଷ୍ଟ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି। ରହୁଛି, ଜୟ ଜଗନ୍ନାଥ।